ଗୋଟେ ଗାଁରେ ଗୋଟେ ଛୋଟ ପରିବାର ରହୁଥିଲେ। ମା, ପୁଅ ଆଉ ବୋହୂ ସେଠାରେ ବାସ କରୁଥିଲେ। ପରିବାରରେ ବାପା ନଥିବାରୁ ପରିବାରର ସମସ୍ତ ଦାୟିତ୍ୱ ପୁଅକୁ ନେବାକୁ ପଡ଼ୁଥିଲା। ଦିନେ ପୁଅର ଦୋକାନ ମାଲିକ ପୁଅକୁ ଚାକିରିରୁ ବାହାର କରିଦେଲା। ବୋହୂଟି କହିଲା, ଚାଲ ଆମେ ସହରକୁ ଚାଲିଯିବା। ପୁଅଟି କହିଲା, ଆଉ ମା? ମା ଏଠି ଏକୁଟିଆ କେମିତି ରହିବ? ବୋହୂ କହିଲା, ତମେ ରୋଜଗାର କଲା ପରେ କିଛି ପଇସା ପଠେଇଦେବ। ଆଉ ତାପରେ ଦୁହେଁ ମାଆକୁ ଏକା ଛାଡ଼ି ସହରକୁ ଚାଲିଗଲେ। ଦିନ, ମାସ, ବର୍ଷ ବିତିଗଲା। ମାଆର ପୁଅ ବୋହୂ ଆଉ ଗାଁକୁ ଫେରିଲେନି। ମାଟି ଦୁଆରେ ଦୁଆରେ ଭିକ ମାଗି ଖାଇବା ସଂଗ୍ରହ କରୁଥିଲା। ବେଳେବେଳେ ତ ତାକୁ ଉପବାସରେ ବି ରହିବାକୁ ପଡ଼ୁଥିଲା। ଦିନେ ଜଣେ ରାଜା ସେ ବୁଢ଼ୀ ଲୋକଟିର ଘରକୁ ଆସିଲେ ଆଉ କହିଲେ, ଶୁଣନ୍ତୁ ମା, ଆପଣଙ୍କ ବଗିଚାରେ ଥିବା ଫୁଲ ସବୁକୁ ମୁଁ କିଣିବାକୁ ଚାହୁଁଛି, ଆଉ ତା ବଦଳରେ ଆପଣ ଯାହା ଚାହିଁବେ ମୁଁ ଦେବାକୁ ରାଜି ଅଛି। ଏମିତିକି ଆପଣ ଚାହିଁଲେ ମୋ ରାଜଉଆସରେ ଅତିଥି ବାସଗୃହରେ ମଧ୍ୟ ସବୁଦିନ ପାଇଁ ରହିପାରିବେ। ଖାଦ୍ୟପେୟରେ ଆପଣଙ୍କର କିଛି ବି ଅସୁବିଧା ହେବନି। ବୁଢ଼ୀ ଲୋକଟି ଆଶ୍ଚର୍ଯ୍ୟ ହୋଇ ପଚାରିଲା, କ୍ଷମା କରିବେ ମହାରାଜ, କିନ୍ତୁ ମୁଁ ପଚାରିବାକୁ ଚାହେଁ, ଏହି ଫୁଲ ସବୁରେ ଏମିତି କି ସୁନ୍ଦରତା ଅଛି ଯେ ଆପଣ ମୋତେ ଏତେ ମୂଲ୍ୟବାନ ଉପହାର ଦେବାକୁ ଚାହୁଁଛନ୍ତି? ରାଜା କହିଲେ, ସୁନ୍ଦରତା ନୁହେଁ ମାତା, ଏହି ଗଛ ସବୁରେ ଅନେକ ଔଷଧୀୟ ଗୁଣ ଅଛି। ମୋ ଗାଁଟା ସାରା ପ୍ରଜା ସବୁ ଅନେକ ରୋଗରେ ପୀଡ଼ିତ ଅଛନ୍ତି। ବୈଦ୍ୟଙ୍କ କହିବା ଅନୁସାରେ ତାର ପ୍ରତିକାର କେବଳ ଏହିସବୁ ଗଛରେ ଅଛି, ଯାହା ସାରା ରାଜ୍ୟରେ ଆଉ କେଉଁଠି ବି ଖୋଜିକି ମୁଁ ପାଇଲି ନାହିଁ। ବୁଢ଼ୀ ଲୋକଟି ସବୁ ଗଛ ରାଜାଙ୍କୁ ପ୍ରଦାନ କଲା। ତା ସହିତ ତା ପୁଅ ବୋହୂକୁ ଖୋଜିବାକୁ ଅନୁରୋଧ ମଧ୍ୟ କଲା। ରାଜା ବୁଢ଼ୀଟିକୁ ବହୁତ ଧନ ସମ୍ପତ୍ତି ଆଉ ଖାଦ୍ୟବସ୍ତ୍ର ଦେଲେ। ସାରା ରାଜ୍ୟରେ ଏହି କଥାଟି ବ୍ୟାପିଗଲା। ବୁଢ଼ୀର ପୁଅ ଆଉ ବୋହୂ ମଧ୍ୟ ଜାଣିବାକୁ ପାଇଲେ ମା ଏବେ ବହୁତ ଧନ ଅର୍ଜନ କରିସାରିଛି। ସେମାନେ ତୁରନ୍ତ ଗାଁକୁ ଫେରିଆସିଲେ। ବୁଢ଼ୀ ଘର ଆଗରେ ଥିବା ରାଜାଙ୍କ ଦରୱାନଟି ସେମାନଙ୍କୁ ଭିତରକୁ ଛାଡ଼ିଲାନି। ବୁଢ଼ୀ କିନ୍ତୁ ଦୂରରୁ ଦେଖି ପୁଅ ପାଖକୁ ଧାଇଁ ଆସିଲା। ସୁନାରେ ଭର୍ତ୍ତି ହୋଇଥିବା ଏକ ମୁଣିକୁ ବୋହୂକୁ ଧରି କହିଲା, ମାରେ, ମୁଁ ଚାହେଁ ମୋ ସନ୍ତାନମାନେ ସବୁବେଳେ ଖୁସିରେ ରୁହନ୍ତୁ। ମୋର ଧନ ସମ୍ପତ୍ତି କ'ଣ ହେବ? ତମେମାନେ ହିଁ ତ ମୋ ଧନ ସମ୍ପତ୍ତି। ପୁଅ ବୋହୂ ନିଜ ଭୁଲ ବୁଝିପାରିଲେ। କାନ୍ଦିକି ମାଆକୁ କ୍ଷମା ପ୍ରାର୍ଥନା କଲେ ଆଉ ମା ଦୁହିଁଙ୍କ ମଥାରେ ହାତ ଥୋଇ କ୍ଷମା କରିଦେଲେ। ଆଉ ସେବେଠୁ ସେମାନଙ୍କ ସଂସାର ହସ ଖୁସିରେ ଭରି ଉଠିଲା।